ତୋର ଅସୁବିଧା କ'ଣ ଅଛି କିରେ? ଖାଉନୁ ଚୁପ୍ ହେଇକି।
ମୁଣ୍ଡ ଖରାପ କରିସାରିଲାଣି।
କ'ଣ ମୁଣ୍ଡ?
ମୁଣ୍ଡ ଖରାପ କରିସାରିଲାଣି।
କିଏ ସେ ତୋ ମୁଣ୍ଡ ଖରାପ କରୁଛି?
ସେ ମୁଣ୍ଡ ଖରାପ କହିପାରୁନି।
ଆଁ? କ'ଣ କଲା ମାମା ତୋର?
ଗୋଟେ କଥା 15 କହିବାକୁ ପଡିବ।
କାହାକୁ କହିବାକୁ ପଡ଼ିବ?
ମାମାକୁ।
ତୁ ତତେ ଥରେ କହିଲେ ତୁ ବୁଝି ଯାଉଛୁ? ତତେ ଗୋଟେ କଥା କେତେ ଥର କହିଲେ ତୁ ବୁଝୁଛୁ?
ମତେ ସିନା କହିବାକୁ ପଡିବ। ମୁଁ କହିଲି ଯେ ଅଧା ନେଇଯା, ନା।
ହୁଁ?
ନା ନା।
ଏମିତି କହୁଛି?
ହୁଁ।
କ'ଣ କହୁଛି? କହୁଛି ସବୁ ଖା।
ହୁଁ।
ହାଁ?
ହୁଁ।
ଯେ କାଇଁ ତୁ ଯଦି ତୋ ସହିତ ଖେଳୁଛି?
ଖେଳୁଛି। ହଁ।
ଆରେ ହେ,
ମାଇଁ, ସେ କଣ ଖେଳ ନା? ତମେ କାହିଁ ତା ସହିତ ଖେଳିବ?
ଆରେ ମାଇଁ, ଆଁ?
ମୁଁ ତା ସହିତ, ତୋ ସହିତ କଣ ଖେଳିଲି ବାବା?
କ'ଣ ତୁ ଖେଳିଲା ତୋ ସହିତ? ସେ କହୁଛି ଅଧେ ନେଇଯା, ତୁ ଗୋଟେ ଖେଳୁଛୁ। ଆଁ?
ଭାତ ଖେଳ।
ଭାତ ଖେଳ।
ଗୋଟେ ଖେଳ ମୁଁ ଖେଳିନଥିଲି ଆଜି। ମୋ ମାମା ମୋ ସହିତ ସେ ଖେଳ ଖେଳିନି।
ଆଚ୍ଛା ଶୁଣୁ, ତୁ ମତେ ଗୋଟେ କଥା କହ, ତୁ ମତେ ଗୋଟେ କଥା କହ। ସେତିକ ଭାତ ଖାଇଲେ, ଭାତ ତରକାରୀ ସବୁ ଖାଇଲେ ବଳ କାହାର ହବ? ତୋର ହବ ନା ମାମାର ହବ?
ମାମାର।
ମା ଆଁ? ତୁ ଖାଇଲେ ମାମାର ବଳ ହବ?
ହଁ।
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 ଆଉ ସେଇଥିପାଇଁ ବୋଧେ ତତେ କହୁଛି ଅଧିକା ଅଧିକା ଖା। ଆଉ ହଁ? ତୁ ଖାଇଲେ ଷ୍ଟ୍ରଙ୍ଗ ହବୁ, ତୋର ବ୍ରେନ୍ ଷ୍ଟ୍ରଙ୍ଗ ହବ।
ତାର ଗୁଣ୍ଡ କାଇଁ ଷ୍ଟ୍ରଙ୍ଗ ହଉନି?
ଗୁନୁ ଦିଦି ଷ୍ଟ୍ରଙ୍ଗ ହଉନି? କିଏ କହିଲା ଗୁନୁ ଦିଦି ଷ୍ଟ୍ରଙ୍ଗ ହଉନି? ଗୁନୁ ଦିଦି ଏନେ ତତେ
ତାର ତ ଅଳ୍ପ, ମତେ ତ କେତେ କଥା।
ଖା।
ଗୁନୁ ଦିଦିକି ଅଳ୍ପ ଦେଇ ତତେ ଅଧିକା ଦେଇ ଦେଇଛି। କ'ଣ କହିବ, ସେ ମୁଣ୍ଡରେ ହାତ ଦେଇକି ବସି।
ଅଳ୍ପ କୋଉଠି ବା, ଏତେ ଏତେ ଭାତ ହେଲାଣି। କଣ ଖାଇସାରିଲିଣି ବୋଲି, ନହେଲେ ମୁଁ ମତେ ତୋଠୁ ଅଧିକା ଦିଆଯାଇଥିଲା।
ରହ, ଦି ଚାରିଟା ନେଇଗଲି।
ଦିଦି ଖାଇସାରିଲାଣି, ତୁ ସେତେବେଳୁ ଗପୁଚୁ, ତୁ ଜାଣିପାରୁନୁ ବୋଧେ। ତୁ ତ କିଛି କ'ଣ ହୁଁ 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 ତାର ଚଲେଇଛି ମୋ କଥା ଭିତରେ। ହୁଁ କ'ଣ କ'ଣ ହୁଁ କିରେ? ହୁଁ କ'ଣ? ହୁଁ?
ଜଲ୍ଦି ଖା।
ଖାଇଲେ ଷ୍ଟ୍ରଙ୍ଗ ହବୁ, ବ୍ରେନ୍ ଷ୍ଟ୍ରଙ୍ଗ ହବ, ଯାହା ଥରେ କୁହାହବ ତୁ ବୁଝିଯିବୁ ଆଉ ସବୁ ତୋର ମନେ ରହିଯିବ। ପଣିକିଆ ଯେତିକ ସବୁ କୁହାହେଇଛି ମନେ ରହିଯିବ। ଆଜି ତୋର, ତୁ ଆଜି ପଣିକିଆ ବୋଲିବୁ, ମୁଁ ରେକର୍ଡ଼ କରିବି, ହେଲା? ଅନେଇଲା, ଭାବିଲା। ନାଇଁ, ସେମିତି ହେଇପାରିବନି। ସେମିତି ହେଇକି ହିଁ ରହିବ, ହେଇପାରିବନି କ'ଣ?
ତ ଲେଖିବି ଆଉ ଧୀରେ ଧୀରେ ମନେ ପକେଇ ଲେଖିବି।
ଶୁଣୁ, ଏବେ ଜଲ୍ଦି ଜଲ୍ଦି ପଣିକିଆ ମନେ ରଖିଦେ। ଆଉ ଯୋଉ ଦାନ୍ତ ହଲିବ, ଆଉ ତୋତେ 7 ବର୍ଷ ହେଇଗଲା ପରେ କମ୍ପ୍ଲିଟ୍, ତ ଦାନ୍ତ ହଲିବ, ଦାନ୍ତ ପଡ଼ିଯିବ, ସେତେବେଳେ ଆଉ କିଛି ମନେ ରହିବନି। ଜାଣିପାରୁଛୁ ନା ନାଇଁ? ହଁ, ହଉ, ଜଲ୍ଦି ଜଲ୍ଦି ଖା। ଦେଖିଆ ଦି ଗୁଣ୍ଡ ଦିଦିର ଆଗ ସରିଛି କି ତୋର ଆଗ ସରିଛି, ଦେଖିଆ ଦେଖିଆ।
ଚିଟିଂ ହବନି।
ଚିଟିଂ କିଏ କଲା କି? ଚିଟିଂ କୋଉଠି କିଏ କ'ଣ କଲା? ଚିଟିଂ ତ କେହି କିଛି କରିନାହାନ୍ତି।
କାଇଁ ଗପୁଥିଲୁ କି? ଷ୍ଟାର୍ଟ କର।
ଷ୍ଟାର୍ଟ କର, ଷ୍ଟାର୍ଟ କର, ଦେଖିଆ। ତୁ ଟିକେ ଗୁଣ୍ଡ ଦିଦି କହୁନୁ କି ଗୁଣ୍ଡ ଦିଦି ଆସ୍ତେ ଆସ୍ତେ ଖା, କହିଦେ, ସେ ଖାଇବ ଆସ୍ତେ ଆସ୍ତେ।
ଗୁଣ୍ଡିଦିର ପ୍ରତ୍ୟେକଟି କାମ ଜଲ୍ଦି। ସେ ଚାଲିବ ଜଲ୍ଦି, ଖାଇବ ଜଲ୍ଦି, ଗପିବ ଜଲ୍ଦି।
ହଁ।
ଆଚାର ଲଗେଇ ଖା, ପିଆଜରେ ଆଚାର ଲଗେଇ ଖା, ବଢିଆ ଲାଗିବ।
ଦେଖିଆ ଦେଖିଆ ଦେଖିଆ। ଆୟ ସାବାସ, ଖାଇଦେ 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 ଖାଇଦେ। ହଁ, ଖାଇଲେ ସୁନା ପିଲା ହବୁ, ଯାହା କହିବୁ ଆଣିକି ଦିଆହବ, ନହେଲେ କିଛି ଦିଆଯିବନି। ଆଉ ଆଜି ତୁ ପଣିକିଆ କହିବୁ, ମୁଁ ରେକର୍ଡ଼ କରିବି, ହେଲା?
ଆଜି କିଏ ଗାଧେଇ ଦେଲା?
ଆଜି ତୁ ନିଜେ ଗାଧେଇଲୁ ନା କିଏ ଗାଧେଇ ଦେଲା?
ଗୁନୁ ଦିଦି।
ଗୁନୁ ଦିଦି କାହିଁ ଗାଧେଇ ଦେଲା? ତୁ ବୁଢ଼ା ହେଲା ପର୍ଯ୍ୟନ୍ତ ତତେ ଗାଧେଇ ଦଉଥିବେ?
ଏଇଟା କଣ ଲେମ୍ବୁ?
ହଁ, ଖାଇଦେ ଖାଇଦେ।
ଏଟା ମାନେ କିଏ ଆଣିଥିଲା? ତମେ ଆଣିଥିଲ?
ଦିଦି।
ନାଇଁ, ଦିଦି ବନେଇଛି।
କୋଳି ଆଚାର ଦିଦି।
ନା, ଲେମ୍ବୁ ସେଟା ସିକୁନ ଦିଦି ବନେଇଛି।
କୋଳି ଆଚାର ହେଇଗଲାଣି?
ଅଛି, ସେମିତି ବଢିଆ ଲାଗିବ।
କୋଳି ଚକଟିକି ଖାଇବୁ, ଭଲ ଲାଗିବ।
ମୋ ଭଉଣୀ ବା ଆଜିକାଲି ବହୁତ ସବୁ କିଛି ଆଇଲାଣି ମତେ ଲାଗୁଛି।
ହୁଁ। ଏଇଟା ଲେମ୍ବୁର ଆଚାର ସେ କରିଛି, ତାକୁ ଆଉ ଟିକେ ଖରା ଦିଆହବ। ସବୁ ଉପରେ ନେଇକି ଥୋଇ ଦେଇକି ଆଇଛି କୋଳି ଡବା।
ମୁଁ ବି ବନେଇ ଦେଇ ପାରିବି।
ହଁ।
ଏଥିରେ ପଡିଛି ଲେମ୍ବୁ, ତେଲ।
ହଁ, ଲେମ୍ବୁ ତେଲ, ଲେମ୍ବୁ ତେଲ ତ କିଛି ନାହିଁ।
ନା ନା, ତେଲ କମା ଲେମ୍ବୁ, ଜିରା ଲଙ୍କା ଗୁଣ୍ଡ, ଭିନେଗାର ପଡିଥିବ।
ହୁଁ।
ସେତିକି ମୁଁ ଜାଣିନି। ଲୁଣ।
ଦିଦି ପଚାରିଲେ ଦିଦି କହିଦେବନି?
ମୁଁ କହୁଛି, ତେଲ ପଡ଼ିଛି, ଲେମ୍ବୁ ପଡ଼ିଛି, ଆଉ ଜିରା ଲଙ୍କା ଗୁଣ୍ଡ ଆଉ ଲୁଣ ପଡ଼ିଛି, ଆଉ କିଛି ପଡ଼ିନି।
ଏତିକି? ତାପରେ ଦିଦିକି ତାହେଲେ ପଚାରିକି ଜାଣିବା।
ଭିନେଗାର ପଡ଼ିଥିବ ଯଦି।
ତାହେଲେ ଦିଦିକି ପଚାରିକି ଆମେ ଜାଣିବା ତା ଦେହରେ କ'ଣ କ'ଣ ଆଉ ସବୁ ପଡ଼ିଛି।
ଦିଦି,
ଖା ଖା।
ଭଗିନୀ ଆମର ଶୟନ କରୁଅଛନ୍ତି।
ହୁଁ, ଖା। ମୁଁ ଖାଲି ଅନେଇଛି, ତୁ ଖାଇଲେ ତତେ ତୁ ଯାହା ମାଗିଛୁ ତତେ ଦିଆହବ, ନହେଲେ କିଛି ଦିଆଯିବନି ଆଉ ତତେ।
ଖାଉଛି।
ଦିଦିର ସରିଲାଣି, ଦିଦିର ସରିଲାଣି, ତୁ ଜାଣିପାରୁନୁ ବୋଧେ। ଜଲ୍ଦି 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 ଜଲ୍ଦି।
ଯା ଯିଏ ଫାଷ୍ଟ ହଉ, ଯେ କଣ କମ୍ପିଟିସନ ହଉଛି?
ଆଉ କମ୍ପିଟିସନ୍ ହେଉଛି?
ନା ନା ନା।
ନିଜକୁ ବୁଝେଇଦେଲା ମ।
ମାନେ କ'ଣ ତୁ ନିଜକୁ ନିଜେ କହିଦେବୁ ଏଠି ମୁଁ ବା କହିଲି କମ୍ପିଟିସନ୍ ବୋଲି।
ହଁ, ନା ନା।
ଆଉ କମ୍ପିଟିସନ୍ ନାହିଁ?
ନା।
ଆଉ?
ଯିଏ ଫାଷ୍ଟ ହେଲେ କି ନହେଲେ କିଛି ନାହିଁ।
କିଛି ନାହିଁ?
ନା।
କିନ୍ତୁ ସବୁ ଖାଇବାକୁ ପଡ଼ିବ।
ହଁ।
ନିଜେ ହେଇଥିଲେ ଫାଷ୍ଟ।
ଆଚ୍ଛା, ହଉ। ହଉ ହଉ, ଠିକ୍ ଅଛି, ଏଠି କିଛି କମ୍ପିଟିସନ୍ ନାହିଁ, ଆଉ ତୁ ସବୁ ଖାଇବୁ ଆଉ।
ତୁ ଫାଷ୍ଟ ହେଲେ ବି କିଛି କମ୍ପିଟିସନ ନାହିଁ।
ହଁ, ସେଇ ଫାଷ୍ଟ ହେଲେ କି ନ ଫାଷ୍ଟ ହେଲେ ମୂଲ୍ୟ କିଛି ନାହିଁ।
ମୂଲ୍ୟ କିଛି ନାହିଁ, ମୂଲ୍ୟ କିଛି ନାହିଁ।
ମୂଲ୍ୟ ଏତେ ବୁଝୁନି।
ବାବା, ତୋର ଗୋଟେ କାନ ଫୋଡ଼ିଦବା।
କାଟିବ।
କାଟିବ ନା ମ, କାଟିବନି।
ଏଇଠି ନେ, କୋଳି ଖା। ବେଶୀ କୋଳି ଦେନି, କାଶ ହବ। ଅଳ୍ପ ଦେଖିକି ଚକଟିକି ଟିକେ ତା ଦେହରେ। ଓହ।
ତୋର ବୟସ ହେଇନି।
ଖାଲି ଆଚାର ଖାଇବ।
ମତେ ଗୋଟେ ଦେ।
କହୁନୁ ନେ, ମୁଁ ଗୋଟେ କହିଲି, ତୁ ଦୁଇଟା କାହିଁ ଦେଲୁ? ନେଇଯା, ଦେ ଦେ, ଫେରେଇ ଦେ ତାକୁ।
ଏଇଟା ଫୁଚ ଫୁଚ।
ଯୋଉଟା ଫୁଚ ଫୁଚ।
ଖାଇଲ। ଗରମ ଗରମ ଅଛି ପୁରା।
ଖରା ଖରା ଖା।
ସିକୁନ, ସେ ଗୋଟେ ପିଲା ଖାଉଛି, ତାପରେ ନଦୀ ହନା। ଗାଧେଇଲୁଣୁ?
କେଇଟା ବାଜିଲାଣି? ନା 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 ନା, କହ ନା, କହ ନା, ନାଇଁ, କହ କାହିଁକି?
ଆରେ ୟାର।
କହ, ଟାଇମ୍ କହ। କହ ଆଉ ସବୁ କହ।
ହୁଁ, ତୁ କହିଦେ ସବୁ, ତୁ ହିଁ ସବୁ କହିଦେ।
2:25 ହେଲାଣି, ଇଏ ଗାଧେଇ ନାହାନ୍ତି। ମୁଁ 12ଟାରୁ ଗାଧେଇଲିଣି। ମୁଁ ଯଦି 2:25 ବେଳେ ଗାଧେଇ ନଥାନ୍ତି, ତାହେଲେ ମମି ମତେ ଗାଳି କରିଥାନ୍ତା।
ମମି ତାକୁ ଗାଳି କରେନି।
ନା, ମମି ତାକୁ ଗାଳି କରୁନି।
ଏକା ତତେ ଗାଳି କରେ।
ମତେ ଏକା ଗାଳି।
ମୁଁ ବୋଧେ ତତେ ଗୋଟେଇକି ଆଣିଛି ଆଉ।
ଟିକେ ଶୋଇପଡିଛି ନାଇଁ ମାମା।
ଆରେ, ସେ ଆଜି ଟିକେ ଶୋଇପଡ଼ିଥିଲା ଆଉ।
ହଁ, ସେଇଟା ତା କେସରେ ମମି ସେଟା ନିଜେ ବି ବୁଝିଯିବ।
ଓଫ୍।
ଶୋଇ ପଡିଥିଲା, ମୋ କେସରେ ସେଟା ସେ ଭାବିବ।
ମୁଁ ବି ବେଳେ ବେଳେ ଭାବୁଛି ଯେ ଏ ଛୁଆଟିକି ମୁଁ ଜନ୍ମ ଦେଇଛି କି ନିଜେ ଗୋଟେଇକି ଆଣିଛି, ମାନେ ମୁଁ ବି କନଫ୍ୟୁଜ୍ ବେଳେ ବେଳେ ହେଇଯାଉଛି। ତୁ ହସ୍ପିଟାଲରେ ଚେଞ୍ଜ ହେଇଯାଇଛୁ କି? ମାନେ ଏକା ବେଳକେ ଆମ ପାଟିରୁ ବାହାରିଲା।
କହିପାରିବିନି।
ହଁ ର, ସେ ପିଲାଟାର ବହୁତ ଟେନସନ୍। ତା ମାମାକୁ ସେ 15 ଥର କହିଲେ, ତା ମାମା କଥା ବୁଝୁନି। ସେ ପିଲାଟାର ବହୁତ ଟେନସନ୍।
କଣ କଥା ବୁଝୁନି?
କହୁଛି ମତେ, ମୁଁ କହିଲି କିରେ, ତୁ ସବୁ ଚକଟି ଚକଟି ଖାଉନୁ? କହୁଛି ମାମା, ତାକୁ ଟମାଟୋ ଦେଇନୁ, ମୋତେ ଟମାଟୋ ଦେଇଛୁ। ମୁଁ କହିଲି ହେବା, ସେ ଟମାଟୋ ତାର ଚକଟିକି ଖାଇଛି, ଚୋପା ପକେଇଛି। ତୁ ଟମାଟୋ କେତେ ଖାଉ ତାକୁ ଟିକେ କହିଦେଲୁ।
କି ମୁଁ?
ହୁଁ।
ମୁଁ କଞ୍ଚା ଟମାଟୋ ଖାଏ। ଦେଖିନି, ଆପେଲ ଖାଇଲା ଭଳିଆ ଖାଉନୁ। ଏଇ ଏପରି ଖାଉନୁ। ତତେ ଏବେ ବି କହୁଛି, ତୁ ମୋ କଥା ଶୁଣିବୁନୁ। ମୁଁ ଭାବିଥିଲି ତୋ ପାଇଁ ଆଜି ଗୋଟେ ଡ୍ରେସ୍ ଆଣିବି, କିଛି ଆଣିବିନି।
ଏଇ, ମୁଁ ଭାବିଛି ତାର ଗୋଟେ କାନ ଏଠି ଫୋଡା ହବ।
ହେଲା।
ହେଁ, ଶୁଣୁ ଶୁଣୁ, ତୁ କାନ ଫୋଡ଼ିଲେ ତତେ ପୁରୀ ବିଚ୍ ବୁଲେଇ ନେବି, ଫୋଡ଼ିବୁ?
ନା।
ହେଁ, ସମୁଦ୍ର କୂଳ ନେବି, ସମୁଦ୍ର କୂଳ ବୁଲେଇବାକୁ।
ସମୁଦ୍ର କୂଳ?
ହଁ।
ଯୋଉ ବାଲି ତା ଆଗରେ
ହଁ।
ପାଣି।
ଲୁଣିଆ ପାଣି।
ହଁ, ଲୁଣିଆ ପାଣି।
ତା ଆଗରେ ଲୁଣିଆ ପାଣି।
ସେ ଯୋଉ ବାଲି ଆଉ ଆଗରେ ଯୋଉ ଲୁଣିଆ ପାଣି, ଏ ଯୋଉ ଲହଡ଼ି ଭାଙ୍ଗିକି ଆସୁଥିବ ଯୋଉ ସମୁଦ୍ର, ସେଇଠିକି ଯିବୁ?
ସେଠି।
ସେଠି ତ ମୁଁ ଯାଇଛି।
ଯାଇଛୁ, ଆଉ ଯିବୁନି ତ?
ମଲ୍ ଯିବୁ, ମଲ୍।
ନା ନା, ସେ ର, ସେଠି ଯାଇଛୁ ତୁ, ଆଉ ଯିବୁନୁ ତ?
ଯୋଉ ଛୁଆ ଖେଳନ୍ତି ବାଲିରେ, ଆଗ ବାଲି ଥିବ ଆଗର, ସେ ଯୋଉ ତୁ କହୁଛୁ ଯୋଉ ଆଗର ପାଣି ଆସିବ ଯୋଉ
ଆଗର।
ତୁ ଯୋଉ ଆଗର ପଛର, ତୁ ଯୋଉ ଯାଇଥିଲୁ ସିଏ ଯୋଉ ସେ ଜାଗାକୁ ନୁହଁ, ମୁଁ ଦେବି ବଢିଆ ଜାଗାକୁ, ପୁରୀ। ସେ ଯୋଉ ଆଗର ଯୋଉ ପାଣି ଥିବ, ବାଲି ଥିବ, ଛୁଆ ଯୋଉ ଖେଳନ୍ତି ସେଇ। ହଁ, ମୁଁ ବଢିଆ ସଫା ଜାଗାକୁ ନେବି, ଯୋଉଠିକି ଡୁଗୁ ଭାଇକି ଆଉ ସିକୁନ ଦିଦିକୁ ନେଇକି ଯାଇଥିଲି। ହଁ, ସେଇଠିକି ଯିବୁ ନା ଯିବୁନୁ?
ଯିବି।
ଯିବୁ? ତାହେଲେ କାନ ଫୋଡ଼ିବାକୁ ପଡ଼ିବ। କ'ଣ କହୁଛୁ? ଗୁନୁ ଦିଦି କହୁଛି ଗୋଟେ ଫାଳ କାନ ତୋତେ ଫୋଡ଼ିବାକୁ ପଡ଼ିବ, ଯିବୁ ତ?
କିନ୍ତୁ ଛୋଟ ଛୋଟ।
କ'ଣ ଛୋଟ?
ଛୋଟିଆ ଫୋଡ଼ଟେ। ହଁ, ଛୋଟ ମାନେ ଛୁଞ୍ଚି ବି ଲାଗିବନି।
ହଁ, ମୁଁ ସେଫ୍ଟି ବି
ସିଏ ବା ଖାଲି ଗୋଟେ ଏମିତି ଇଏ ଭଳିଆ ଅଛି, ଏମିତି ଲଗେଇଦେବେ, ସିଏ ଆପେ ଆପେ ହେଇଯିବ, ଛୁଞ୍ଚି ବି ଲାଗିବନି। ହୁଁ, ରହ, ଶୁଣୁ, ସେ ବହୁତ ଇଏରେ ନିଜକୁ ବୁଝଉଛି କେବଳ ବିଚ୍ ଯିବ ବୋଲି।
ଆଉ
ଆଚ୍ଛା ଶୁଣୁ, ନହେଲେ ଗୋଟେ କାମ କରିବା, ତୁ କାନ ଫୋଡ଼ ନା, ତୁ ଘରେ ରହ, ଆମେ ସବୁ ଯାଇକି ବୁଲିକି ଆସିବୁ।
ଆରେ ଦେଖିଆ, ତତେ ଯଦି କାଟିବ ମୁଁ ବନ୍ଦ କରିଦେବି।
ସିଧା କା ଭାତ।
କାଟିବ।
ତତେ ଯଦି କାଟିବ ମୁଁ ବନ୍ଦ କରିଦେବି, ଦେଖଉନୁ।
ଦେଖା ଦେଖା।
ଦେଖା ଟିକେ, ତତେ ଯଦି କାଟିବ ମୁଁ ବନ୍ଦ କରିଦେବି, ଦେଖା ଦେଖା। ଆଉ ତୋର ଡ୍ରେସ୍ ଆସିବ ଟି ନୂଆ?
ଏପଟେ ଏପଟେ।
ଦେଖା ଟିକେ। କାଟିଲା, କାଟୁଛି ତତେ?
ଦେଖୁନୁ କେଡ ବଡ ଆଁ କରୁଛି ସେ।
କାଟୁଛି ତତେ?
ବାଘ।
ପଡ଼ିଗଲା।
ଆଉ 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 ଭାତ ଖାଇବା ସାର୍ ସାର୍ ଜଲ୍ଦି। ଆରେ ଆଉ ଟିକେ ଦଉନୁ ତାକୁ।
ସିଏ ଆଉ କିଛି ଖାଇବନି।
ଏ ଶୁଖିଲା ଭାତ ଗୁଡ଼ା କେମିତି ଖାଇବ?
ଏଇ ଏଇ, କୋଉ କଲର ସାର୍ଟ ଆଉ କୋଉ କଲର ପ୍ୟାଣ୍ଟ ଖାଲି କହିଲୁ।
ମାନେ ଫୁଲ ପ୍ୟାଣ୍ଟ?
ଯାହା।
ନା ନା, ତୋର ଗୋଟେ ଚଡ଼ି ଆସିବ।
ନା।
ଆଉ?
ପ୍ୟାଣ୍ଟ।
ଫୁଲ ପ୍ୟାଣ୍ଟ, ହଁ, କୋଉ?
ଫୁଲ ପ୍ୟାଣ୍ଟ ପିନ୍ଧିବ?
ଅରେଞ୍ଜ, ଅରେଞ୍ଜ ଆଉ ବ୍ଲୁ।
ତୁ କଣ ଜୋକର, ସର୍କସ ପାର୍ଟିର ଜୋକର? ଆଁ?
ଡ୍ରେସ ହେଲା ବ୍ଲୁ, ପ୍ୟାଣ୍ଟ ହେଲା ନା ନା ମୋ ନା, ଅରେଞ୍ଜ।
ନା, ବ୍ଲାକ୍। ଅରେଞ୍ଜ।
ଅରେଞ୍ଜ କଲର କଣ ମୁଁ ବୁଝିପାରୁନି। ସୋଫା ପାଇଁ କହିଲା ଅରେଞ୍ଜ ଇୟର। ତୁ ଗୋଟେ ବାବା ହବୁ, ଗେରୁଆ ବସ୍ତ୍ର ପିନ୍ଧି ଯିବୁ?
ତୋ ପାଇଁ ହଉ ହେଲା। ଯୋଉଟା ମିଳିବ ମୁଁ ନେଇ ଆସିବି, ହେଲା?
ୟେଲୋ ଭଲ ହଉଥିଲା ନା ୟେଲୋ ଭଲ ହଉନଥିଲା?
ନା, orange।
ଛୁଆ ବେଳୁ ଭଲ ହଉଥିଲା।
ନେଇ ଆସିବୁନି, ମୁଁ ବି ଯିବି।
ତୁ କୁଆଡେ ଯିବୁ?
ନାଇଁ ନାଇଁ, ମୁଁ ଯାଇପାରିବି।
ସ୍କୁଟିରେ ତୁ ଯାଇପାରିବୁନୁ। ନାଇଁ।
ଯାଇପାରିବି।
ନାଇଁ, ତୋ ପାଇଁ ଗୋଟେ ଡ୍ରେସ୍ ଆସିବ, ଆଉ ତାପରେ ତୁ ମତେ ଗେଲୁ କଲେ ତ ଦିଆହବ। ନା, ତୋ ପାଇଁ କିଛି ଆସିବନି ନା।
ମୁଁ ତାକୁ କହୁଛି ମୋ ଫୋନ ସାଉଣ୍ଡ ବଢେଇ ଦେଇକି, ମତେ କହୁଛି ତୋ ପାଇଁ କିଛି ଆସିବନି। ମାନେ ଏଇଟା ସେମିତି ହେଲା, ମନ୍ଦିରରେ କିଏ କଦଳୀ ଖାଇବ?
ଆଙ୍କର ଝଗଡ଼ା ଝଗଡ଼ା ମୋ ମୁଣ୍ଡ ଘରେ।
ହଁ, ତୁ ଖାଇବା ଖନା।
ନା, ଏଇ।
ଆଜି ପଣିକିଆ କହିବୁ ହେଲା, ପଣିକିଆ କହିବୁ ଆଜି। ମୁଁ ଯୋଉ ପଚାରିବି, ତୁ ଯୋଉ ନମ୍ବର କହିବି, ତୁ ସେଇ ନମ୍ବର ପଣିକିଆଟା ମୋତେ ଆଜି କହିବୁ।
ନ ନ।
ହଁ, ସେ କହିଦେବ, ତାର ସବୁ ମନେ ଅଛି।
ମୁଁ ଫାର୍ଷ୍ଟ ହେଇସାରିଲିଣି।
ତାର ଆଉ ଡ୍ରେସ୍ କଣ, ଅରେଞ୍ଜ କଲର ଡ୍ରେସ୍ ନା ଗ୍ରୀନ କଲର କିଛି ଆସିବ?
ବ୍ଲୁ।
ଦିଦି, ସାଉଣ୍ଡ ଟା ଟିକେ ବଢେଇ ଦେ।
ତୁ କଣ କାନରେ ଲାଗିଛି କି ତୋର? ସାଉଣ୍ଡଟା କଣ ବଢେଇ ଦବ?
ସାଉଣ୍ଡ ନୁହେଁ।
ଆଉ?
ମାନେ ସାଉଣ୍ଡ ମାନେ
ମାନେ କଣ? ସାଉଣ୍ଡଟା ଟିକେ ବଢେଇ ଦେ।
ସାଉଣ୍ଡ ବଢେଇଲେ ମତେ କଲ୍ ଆସୁଛି।
ସାଉଣ୍ଡ ଆସିନି।
କଲ୍ ଆସେ ନା ମତେ।
ହଉ, ସରିଲା। ଉଠ, ହାତ ଧୁଅ, ଚୁପଚାପ ଶୋଇବ, ଆଖି ବନ୍ଦ କରିକି। ଏଇଠି ମୁଁ ଦେଖିବି।
ଆଉ ଗୋଟେ ମୁଁ ଭାବିଛି ଏଇଠି ଗୋଟେ ଫୋଡେଇବି।
ଅନଉଛୁ କଣ ମତେ? କଣ?
କାନ।
ନା।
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 ନା, ମତେ ଉତ୍ତରରେ ମୋର ପସନ୍ଦ ନୁହେଁ।
ନା। ନା।
ମୋ ପ୍ରଶ୍ନର ଉତ୍ତର କେବେ ନା ହେଇନଥାଏ।
ଆଉ?
ସବୁବେଳେ ହଁ।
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 ନା।
ସଇଲା ତୋର? ତୋ ଖାଇବା ସଇଲା? କୋଳି ଖାଇଯାଉଛି ଭଗବାନ। ଓହୋ।
ପାଟି ଲାଳ ହେଇଗଲା।
ହଁ, ଆଉ ଟମାଟୋ ଖାଇଲା ବେଳକୁ ହଉନି, କୋଳି ଖାଇଯିବ।
ଯୋଉ କାନଟା ମୁଁ କହୁଥିଲି ଫୋଡେଇ ବୋଲି, ଦେଖି।
ତା କାନ ଫୋଡ଼ିଦେବା ଆଉ।
କାହା କାନ? ମାଇଁ?
ତାରି କାନ, ତାରି କାନ।
ଏଇ ହଁ, ୟାର ଗୋଟେ ଫୋଡିଆ, ମୋର ଗୋଟେ ଫୋଡିଆ ଆଉ କାନ।
ହୁଁ।
କଣ କହୁଛୁ? କଣ କହୁଛୁ କଣ?
ଦେଖିଆ ଆଉ।
ଦେଖିଆ, ତୋର ଗୋଟେ ଫୋଡିଆ, ମୋର ଗୋଟେ ଫୋଡ଼ିଦବ।
ପଣିକିଆ, ପଣିକିଆ।
Thank you.